Hi friends, welcome back to my channel. ମୁଁ ରେଡ଼ି ହେଇଯାଇଛି, ଗାଧେଇକି ପଳେଇ ଆସିଲି। ଆଜି ଏଇ ଶାଢ଼ୀଟା ପିନ୍ଧିଦେଇଛି ଗୋଟେ। ମୋତେ ୟେଲୋ କଲର୍ ପସନ୍ଦ ନୁହଁ, କିନ୍ତୁ ଏଇ ଶାଢ଼ୀଟା ଟିକେ କାହିଁ ଭଲ ଲାଗିଲା। କିନ୍ତୁ ଏଇଟା ମଷ୍ଟାର୍ଡ଼ ୟେଲୋ ଟାଇପ୍ର, କିନ୍ତୁ ଦେଖାଯାଉଛି ପୁରା ଲାଇଟ୍ ୟେଲୋ। ମୋତେ ମଷ୍ଟାର୍ଡ଼ ୟେଲୋ ଟିକେ ଟିକେ ପସନ୍ଦ, କିନ୍ତୁ ଏଇଟା ଟିକେ କ'ଣ ଅଲଗା ଟାଇପ୍ର ଦେଖାଯାଉଛି। ତ ଛାଡ଼ନ୍ତୁ, ଶାଢ଼ୀ ପିନ୍ଧିଦେଇଛି ପୁରା, ଦେଖା ତ ଯାଉନି ଭଲସେ, ଭଲସେ ଦେଖାଯାଉନି। ଏବେ ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୋର ଆଜି ସବୁ ନାଇଟି ଓଦା ହେଇଯାଇଛି। ଓଦା ହେଇଯାଇଛି ମାନେ ମୁଁ କାଲି ଧୋଇ ଦେଇଥିଲି, ମୋର ମନେ ନାହିଁ ଉପରେ ନେଇକି ପକେଇବାକୁ। ଆକ୍ଚୁଆଲି ପରଦିନ ରାତିରେ ରିଉ ଜମା ଶୋଇଲାନି। ମୋତେ କାଲି ଏତେ ଟାୟାର୍ଡ଼ ଲାଗୁଥିଲା, ବ୍ୟସ୍ତ ଲାଗୁଥିଲା, ମୁଁ ଆଉ ମାନେ ପେସେନ୍ସ ନଥିଲା ଉପରେ ନେଇ ପକେଇବା ପାଇଁକି କି ଘରେ ବି ପକେଇବାକୁ ଆଉ ମନେ ନାହିଁ। ବାଥରୁମ୍ରେ ପଡ଼ିଛି, ମୁଁ ସେମିତି ବାଥରୁମ୍ରେ ପଡ଼ିଛି। ଆଜି ନେଇକି, ଯେହେତୁ ରିଉ ଛୋଟଟା, ଏବେ ସବୁ କେତେବେଳେ ବାନ୍ତି କରିଦେଉଛି, କେତେବେଳେ ବିନା ହଗିସ୍ରେ ରହିଲା ବେଳକୁ ସୁସୁ କରିଦେଉଛି, ଏଇ ଟାଇପ୍ର ହେଉଛି। ସେଇଥିଲାଗି ମୁଁ ବେଶୀ ସଫାସଫି କରିପାରୁନି। ଶୁଖେଇବା ପାଇଁ ମୋର 7ଟା 8ଟା ନାଇଟି ଏକା ସାଙ୍ଗରେ ଓଦା ହେଇଯାଉଛି। ତାପରେ ମୋର ଥାଇରଏଡ଼୍ ଅଛି, ମୁଁ ଫୁଲି ଯାଉଛି, ଦେଖୁଥିବେ ଥଣ୍ଡାରୁ। ମୁଁ ବେଶୀ ପାଣି ହେଲା ବେଳକୁ ରିଉ ବି ଥଣ୍ଡା ହେଉଛି। ମୁଁ ସେଥିପାଇଁ 2 ଦିନ 2 ଦିନ ଛାଡ଼ିକି ସଫା କରୁଛି। ତାପରେ ଏବେ ଚାଲନ୍ତୁ, ମୋତେ ଭୋକ ବି ଲାଗିଲାଣି, କାମ ସବୁ ସରିଗଲାଣି, ଭୋକ ଲାଗିଲାଣି ବହୁତ ଜୋରସେ। ଯାଉଛି ଟିକେ ଚକୁଳି ପିଠା, ଆଉ ୟାଙ୍କୁ କହିଥିଲି ଦୋକାନ ଯାଇକି ଟିକେ ତରକାରୀ ଆଣିବା ପାଇଁକି, ତରକାରୀ ଆଣି ଦେଇଛନ୍ତି। ସେଇଟା ମୋତେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି ନା, ମୁଁ କ'ଣ ଭଏସ୍ କେମିତି ଶୁଭୁଛି। ଚକୁଳି ପିଠା ଆଉ ତରକାରୀ ହେଇଯାଇଛି, ସେଇଟା ଖାଇଦେବା। ତାପରେ ଦେଖିବା ଦିନ ସାରା ଆଜି କ'ଣ ହେଉଛି ଦେଖିବା। ସୋ ମୋ ପିଠା ତରକାରୀ ରେଡ଼ି ହେଇଯାଇଛି, ଏବେ ଚାଲନ୍ତୁ ଖାଇବା। ଆକ୍ଚୁଆଲି ମୋର ସବୁ ଯାକ ମାନେ ବାସନ ଛୋଟ ଛୋଟ ଜାଗା ଗୁଡ଼ା କ'ଣ ଫ୍ରିଜ୍ରେ ପଶିଛି, ମୁଁ ପାଉନି କେଉଁଠି, ଫ୍ରିଜ୍ରେ କ'ଣ ପଶିଛି କେଜାଣି। ଏଇ ଦୁଇଟା ଚୁଡ଼ି ଆଣିଛି, ମୋର ଆକ୍ଚୁଆଲି ଚୁଡ଼ି ଟିକେ ଫେଭରେଟ୍। ତ ମୁଁ ମାଛ ଆଳୁ ଭାଜି ଦେଇଛି। ଏବେ ସେଇ ତେଲରେ, କଡ଼େଇଟା ଆକ୍ଚୁଆଲି ପୋଡ଼ିଯାଇଛି ଟିକେ, ସେଇ ତେଲରେ ଗୋଟେ ଇଏ ନେଇଯାଉଛି, କ'ଣ ତେଜପତ୍ର। ସର୍ଫ ବାଥରୁମ୍ରେ ନାହିଁ, ସେ ଛୋଟ ପ୍ୟାକେଟଟା ନାହିଁ, ତା ଦେହରେ ଅଛି। ନାଇଁ ତାହେଲେ ଏଇ ବଡ଼ ପ୍ୟାକେଟଟା ଖୋଲିଦେ, ଏଇଠି ଅଛି, ଏଇ ତାର ଉପରେ ନାଇଁ। ଛୋଟ କ'ଣ କରିବ? ମୁଁ ଭିଡ଼ିଓ ବନାଉଛି, ତମେ ଏତେବେଳେ ସର୍ଫ ନେବ। ତ ପିଆଜ ଭାଜିଗଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟ ଦେବାନି। ମୁଁ ଅଦା ରସୁଣ ଗ୍ରାଇଣ୍ଡରରେ ବାଟିଛି, କିନ୍ତୁ ଦର ଛେଚା ଟାଇପ୍ର କରିଛି, ପୁରା ପେଷ୍ଟ କରିନି, ଖଦଡ଼ା ଖଦଡ଼ାଟା ରଖିଛି। ଏଇଟାକୁ ଏବେ ଗୋଟେ ଚାମଚ ଦେଇଦେବା। କଷିଦେବା। ବାବା କ'ଣ କରୁଛ? ଗୋଟେ ଜିନିଷ ଦେବ? ଫ୍ରିଜରୁ ଗୋଟେ ଟମାଟୋ ଦିଅ ନା। ଆକ୍ଚୁଆଲି ଏଇଠି ହଜବେଣ୍ଡ ବିଲକୁଲ ବି ଭଏସ୍ ଦେଇନାହାନ୍ତି, କାହିଁକିନା ମୁଁ ବାଥରୁମ୍ ପଳେଇଥିଲି ଯେହେତୁ, ତାଙ୍କୁ କହିଲି ଟିକେ ଗୋଳେଇ ଦେବା ପାଇଁକି, ମାନେ ମିକ୍ସ କରିଦେବା ପାଇଁକି। ତ ସିଏ ଏଇଠି ଟମାଟୋ ଆଉ ଲୁଣ ଦେଇ ଦେଇଛନ୍ତି ଅଲରେଡ଼ି, ତାକୁ କଷି ଦେଇଛନ୍ତି। ତ ମୁଁ ବାଥରୁମ୍ ପଳେଇଥିଲି ବି, ତାଙ୍କୁ ଲାଜ ମାଡ଼ୁଛି, ସେ ଭଏସ୍ ଦେଇନାହାନ୍ତି। ତ ଏଇଠି ସବୁ ମସଲା ଦିଆହେଇଯାଇଛି, ଧନିଆ, ଜିରା, ଲଙ୍କାଗୁଣ୍ଡ, ଚିକେନ୍ ଗରମ, ସରି ଚିକେନ୍ ନା ଗରମ ମସଲା ସବୁ ଦିଆ ହେଇଯାଇଛି। ଆଉ ସେଇଟା କଷି ଦେଇଛି, ସେଇଟା ବି ସେ ଦେଖେଇ ନାହାନ୍ତି, ସେମିତି କରିଦେଇଛନ୍ତି, ମାନେ ଭିଡ଼ିଓ ବନେଇ ନାହାନ୍ତି ବିଲକୁଲ ବି। ତାପରେ ଆମେ ଏଇଠି ଦେଇଦେବା ଗୋଟେ ମସଲା ଟିକେ ଭଲସେ କଷି ହେଇଗଲେ ସୋରିଷ ଜିରାର ବଟା ସେଇଟାକୁ ଦେଇଦେବା, କାହିଁକିନା କାଲକାଟାରେ ଆକ୍ଚୁଆଲି ଛୋଟ ସୋରିଷ, ଛୋଟ ସରି ଧଳା ସୋରିଷ ମିଳେ। ରିଉ ମୋତେ ଡିଷ୍ଟର୍ବ କରୁଛି, ମୁଁ ସେଥିପାଇଁ କଥା କହିପାରୁନି। ଧଳା ସୋରିଷ ମିଳେ, ସେଥିଲାଗି ତା ଟେଷ୍ଟ ଭଲ ଲାଗେନି। ସେଥିପାଇଁ ମୋ ହଜବେଣ୍ଡ ବିଲକୁଲ ସୋରିଷ ମସଲା ବାଲା ଜିନିଷ ଖାଇବାକୁ ଭଲ ପାଆନ୍ତିନି। ତ ମୁଁ ଏଇଠି ଲୁଚେଇକି ଦେଇଦେଇଛି। ଆପଣ ଦେବେ, ବହୁତ ଭଲ ଟେଷ୍ଟ ଆସିବ। 2-3 ଚାମଚ ସୋରିଷ ଜିରାର ପେଷ୍ଟ ଦେଇଦେଇଛି। ତ ତାକୁ ଟିକେ ହାଲକା କଷିଦେବା ଆଉ ପାଣି ଦେଇଦେବା ସାଙ୍ଗେ ସାଙ୍ଗେ, କାହିଁକିନା ଜାଣିଥିବେ ସୋରିଷ ମସଲା ବେଶୀ କଷିଲେ ପିତା ଲାଗେ।
ତ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେବି।
ତ ଅଳ୍ପ କଷିକି ସୋରିଷ ପାଣି ଦେଇଦେବା।
ଗୋଟେ ଚାମଚ ଦେଲେ ଭଲ ହେବ, କାହିଁକିନା ଯେହେତୁ ମୁଁ ମସଲା ଥାଉ, ବେଶୀ ହେଇଗଲେ ପୁଣି ଅଳିଆ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଦେଖିବେ, ବଢ଼ିଆ କଲର୍ ଆସିଯାଇଛି। କ୍ୟାମେରାରେ ତଥାପି ଲାଇଟ୍ ଲାଗୁଛି। ତ ଏଇଠି ମୁଁ କ'ଣ କରିବି, ଏବେ ଆଳୁକୁ ଦେଇଦେବି। ଏଇ ଟାଇପ୍ର ଥରେ କରିକି ଦେଖନ୍ତୁ, ଯଦି ନ ଭଲ ଲାଗିବ ମୋତେ କହିବେ। ଗୋଟେ ସେକେଣ୍ଡ, ମୁଁ କ୍ୟାମେରା ଧରିକି ପକାଇ ପାରୁନି। ଆଳୁକୁ ପକାଇଦିଏ ଟିକେ। ଆଳୁକୁ ପକେଇକି ଏଇଟା ଟିକେ ଭଲସେ କଷିଦେବା, ତାପରେ ପାଣି ଦେଇଦେବା। ଯେହେତୁ କଟା ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସିଝା ଆଳୁ ଦେଲେ ବି ଟେଷ୍ଟ ଲାଗିବନି। ଜାଣିଥିବେ ସବୁ ଜିନିଷର ସବୁ ପ୍ରକାର ଟେଷ୍ଟ ଅଲଗା ଅଲଗା। ତ ମୁଁ ଭଲସେ ଟିକେ ସାଙ୍ଗରେ କଷିଦିଏ। ଖରାପ ହେଇଥିବ ଯଦି ମୁଁ ଟିକେ ହଜବେଣ୍ଡକୁ କହିବି ହାତ ଲଗେଇଦେବେ। ସିଏ ଆକ୍ଚୁଆଲି ମୋର ପ୍ରାୟ ରୋଷେଇ ଯେତେବେଳେ ମୋ ସହିତ ରୋଷେଇ ବହୁତ କିଛି, ସେଥିପାଇଁ ମୁଁ କେବେ ହଜବେଣ୍ଡକୁ ଦେଖାଏନି କି ହଜବେଣ୍ଡ ତ ଆସିବେନି କ୍ୟାମେରା ସାମ୍ନାରେ, ମୁଁ ବି କେତେବେଳେ ଦେଖାଏନି, କାହିଁକିନା ବିନା ଇଏରେ ତାରିଫ ନେବ ମୋତେ ପସନ୍ଦ ନୁହଁ। ମୁଁ ଜାଣିଛି ମୋର ଯେତେବେଳେ ରୋଷେଇ ହେଇଥିବ ଖରାପ ହେଇଥିବ, ଖରାପ ହେଲେ ସିଏ ବିଲକୁଲ ସେ ଡାଇରେକ୍ଟ ମୁହଁରେ କହିବେ ତ କହିବେ, ପ୍ଲସ୍ ମୋତେ ଭଲ ଲାଗେନି। ମୁଁ ଜାଣିଯାଏ ମୋର ରୋଷେଇ ସ୍ମେଲରୁ କେଉଁଦିନ ଖରାପ ହେଇଛି, କେଉଁଦିନ ଭଲ ହେଇଛି। ଆଉ ସୋରିଷ ମସଲାର ରୋଷେଇ ମୋର କେବେ ବି ଖରାପ ହୁଏନି। କେବେ କେବେ ବହୁତ ପାଣି ହେଇଯାଏ, ମୋ ହଜବେଣ୍ଡ ଚିଡ଼ନ୍ତି, ନହେଲେ ପ୍ରାୟତଃ ଭଲ ହୁଏ। ଏଇ କଷା କଷିଲେ ଟିକେ ଗଣ୍ଡଗୋଳ ହେଇଯାଏ। ଆଉ ଏବେ ପାଣି ଦେଇଦେଲି, ତାପରେ ଆମେ କରିଦେବା। ଏଇଟା ଟିକେ ସିଝିବାକୁ ଛାଡ଼ିଦେବା। ସିଝିଗଲେ, ଅଲମୋଷ୍ଟ ସିଝି ଯାଇଛି, ଆଉ ଅଳ୍ପ ସମୟ ଲାଗିବ ସିଝିବା ପାଇଁ। ସିଝିଗଲେ ମୁଁ ରାତି ପାଇଁ ଯେହେତୁ ଏକାଥରେ କରୁଛି, ମୁଁ 2ଟା ରୋହି ମାଛ ବି ପକାଇ ଦେଇଛି। ଆ ଦେହରେ ମାଛ ଦେଇଦେବା। ଦେଖିପାରୁଥିବେ କଲର୍ଟା ବଢ଼ିଆ ଆସିଯାଇଛି। ଫିର୍ ବି ଟିକେ ଲାଇଟ୍ ଲାଗୁଛି ଯେହେତୁ କ୍ୟାମେରାରେ ବୁଝାଯାଉନି। ତ ଆମେ କାଲି କହୁଛି, ଏଇଟା ପକାଇଦେବା। ଏଇଟା ଫୁଟିଗଲେ, ଆଳୁ ସିଝି ଯାଇଛି, ବହୁତ ସିଝି ଯାଇଛି, ଆଉ ଅଳ୍ପ ଅଳ୍ପ ସିଝିବ। ମାଛ ଦେଇଦେବା ତା ଦେହରେ। ମୁଁ ଆଳୁଟାକୁ ବହୁତ ସମୟ ଧରିକି ଭାଜେ, ଯେଉଁଥିଲାଗି ମୋର ଆଳୁ ଭଜାରେ ସିଝିଯାଏ। ତ ମୁଁ ରିଉ ପାଖକୁ ପଳେଇଲି, ମୋର ତରକାରୀ ପୁରା ଶୁଖିଗଲା, ମନେ ନାହିଁ ହାଇରେ ଦେଇକି। ତ ଆଳୁ ସିଝିଗଲାଣି, ଏବେ ଫୁଲରେ ଦେଇଦେଉଛି, ହାଇରେ ଦେଇଦେଉଛି। ପାମ୍ପଲେଟ୍ ମାଛ ଜାଣିଥିବେ ବହୁତ ନରମ ମାଛ, ତାକୁ ଆଗକୁ ବେଶୀ ସିଝେଇବେନି। ତାପରେ ମୋର ବି ମନେ ପଡ଼ିଲା କି ମୁଁ ରାତି ପାଇଁ ତରକାରୀ ରଖିବି। ଏଇ ମାଛରେ ବେଶୀ ଝୋଳ ରଖିଲେ ଭଲ ଲାଗେନି, ତ ମୁଁ ଆଗରୁ କହିଦେଉଛି ଆପଣଙ୍କୁ। ରୋହି ମାଛ ସବୁ ପକାଇ ଦେଉଛି ଆଗତରେ। ମୁଁ ବେଶୀ ମାଛ କରୁନି, କାହିଁକିନା ମୋ ହଜବେଣ୍ଡଙ୍କ ପାମ୍ପଲେଟ୍ ହେଉଛି ଫେଭରେଟ୍। ଏବେ ଦେଇଦେଉଛି ଏଇଟାକୁ। ଭାଙ୍ଗିଯିବ ବହୁତ ଜଲ୍ଦି, କାରଣ ନରମ ମାଛ ବହୁତ, ଆଉ ସେ ଭାଙ୍ଗିଯାଏ ବହୁତ ଜଲ୍ଦି। ଆକୁ ଖଡ଼ିକା ଫଡ଼ିକା ବେଶୀ ମାରିବେନି, ଖାଲି ଟିକେ ବୁଡ଼େଇ ଦେବେ। ଆପଣଙ୍କର କ'ଣ କୁହନ୍ତି ଜାଣିନି, ଏଇଟା ହେଉଛି ଖଡ଼ିକା, ପିଠା ଖଡ଼ିକା। ତା ଆଡ଼େ କ'ଣ କହୁଥିବେ ମୁଁ ଜାଣିନି, କାରଣ କିଏ ତ କେଉଁଠି କେଉଁ ଦେଖୁଛନ୍ତି କେଉଁ ଜାଗାରୁ ମୁଁ ଜାଣିନି। ତ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି। ଫୁଟିଗଲେ ଧନିଆ ପତ୍ର ଥିଲେ ପକାଇଦେବେ, ବଢ଼ିଆ ଟେଷ୍ଟ ଆସିବ। ମୋ ପାଖରେ ଯେହେତୁ ଧନିଆ ପତ୍ର ନାହିଁ, ମୁଁ ଏଇଟା ବେଶୀ ସିଝେଇବିନି। ତ ଏଇଠି ଫୁଟିବାକୁ ଛାଡ଼ିଦେବା।
ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। Bye bye.